କୃଷ୍ଣ ବୋଇଲେ ଶୁଣ ଗୋ ମାଇ, ରାଧା ସତୀ କି ଅସତୀ ଗୋ ମତେ କହ ବୁଝାଇ। ରାଧା ମାଇ ଗୋ ସତେ ଶୁଣିବେ ପଣ୍ଡିତ ଭାଇ। ବାବୁ ଢୁଲିଆ, ହେଲେ ପ୍ରକୃତରେ ରାଧା ସତୀ କି ଅସତୀ?
ବୋଲ କାଲିଆ। ଯଦି ସତୀ ବେଲେ ଚନ୍ଦ୍ରସେନାକେ ଫେର ବିଆ ହେଇଛନ୍, ଫେର କୃଷ୍ଣ ସଙ୍ଗେ ତାଙ୍କର ଫଟୁ ଅଛେ ବୋଲେ କେନ୍ତା କରି ସତୀ ହେଲା ଯେ ହେ?
ହଁ ହଁ, ହେ କଥା କହିଲେ ଯଦି ଆମେ ବିଶ୍ୱାସ କର୍ମା ଆଜି।
କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ତାହା
ରା ବୋଲିଦେଲେ ଅଧା ପାପ ଖଣ୍ଡନ ହେସି। আর ରାଧା କେନ୍ତା ତମେ ଦୁଚାରଣୀୟ ସତୀ କହୁଛ?
ଯା ଲୋ କବି ଲେଖିଛେ ଗୋ, ଆମେ ନି କହିବାର।
କି ରାଧା ଦୁଚାରୁଣୀ ବୋଲି,
କବି ଲେଖିଛନ୍ କବି।
କି ରାଧା ଦୁଚାରୁଣୀ ବୋଲି ଗୋପେ ଉଡୁଛେ ବାନା। ନନ୍ଦର ବେଟା କାଲିଆ ସୁନା ନାଇଁ ମାନୁଛେ ମୋର ମନା। ନନ୍ଦର ବେଟା କାଲିଆ ସୁନା ନାଇଁ ମାନୁଛେ ମୋର ମନା। ଯେତେବେଳେ ଗୋପପୁରେ ରାଧାକେ ଦୁଚାରୁଣୀ ବୋଇଲେ, ରାଧାକେ ଅସତୀ ବୋଇଲେ, ରାଧାକେ ବିଟପି ବୋଇଲେ, ଭଗବାନ ଶ୍ରୀକୃଷ୍ଣ ଏଇ କଥାକେ ସହି ନାଇଁ ପାରଲେ।
କହି ବସଲେ।
ଆଉ ଦିନେକର ଘଟଣା, ଭଗବାନ ଶ୍ରୀକୃଷ୍ଣକେ କୃଷ୍ଣ ଯାଇକରି ରାଧାକେ ପରୀକ୍ଷା କରୁଛନ୍।
ହଁ, ଆଚ୍ଛା,
ଗୋପପୁରେ ମୁଇଁ ପ୍ରମାଣ କରିଦେବି ଯେ ରାଧା ସତୀ ବୋଲି କରି। ଆଉ ଦିନେ ପରୀକ୍ଷା କରୁଛନ୍।
ହଏ, କେନ୍ତା ପତ୍ରେ କଲେ ଗୋ?
କେନ୍ତା କରି କଲେ ଜାଣିଛ?
ହଁ,
ଦିନେ କୃଷ୍ଣଙ୍କୁ ହେଲା ନବଜର, ଶ୍ୟାମ ନାଗର ମୁରଲୀଧର। ଔଷଧି କଲେ ଗୋ ଛାଡ଼େ ନାହିଁ, ଯେଣୁ ମନ ଜର ଗୋ ଅଟେ ସେହି ମଧୁରା ଅଟେ ସେହି। ଦିନେ ଭଗବାନ ଶ୍ରୀକୃଷ୍ଣକେ ନବଜର ହେଇଥିଲା, ବାନ୍ଧି ଫଲଲେ ଗଲା, ବାନ୍ଧି ଗଲେ ଯଦି ଫଲ ଫଲଲା ବେଲେ ସେ ବାନ୍ଧି ଗଲା ବୋଲି କରି ଜାନ।
ହେଲା ଗୋ। ସେଟା ମୃତ୍ୟୁ ହେଲା ଗୋ।
ହଁ, ସେନ୍ତା ଭଗବାନ ଶ୍ରୀକୃଷ୍ଣକେ ଯେତେବେଳେ ନବଜର ହେଲା, ଇହାଦେ ସିନା ହସ୍ପିଟାଲ ବାହାରିଲା କଲି ଯୁଗେ ଯେ ଛାଇଁ କରି ନେଇ ଯାଉଛନ୍, ଦ୍ୱାପର ଯୁଗେ ହସ୍ପିଟାଲ ଫସ୍ପିଟାଲ ନେଇଥିଲେ।
ହଁ, ନବଜର ହେଲା ଗୋ। ପିଏସା ଟାଇପ କିଛି ନଥି,
ବୈଦ୍ୟ ମାନେ ଆସିକରି ଜରି ବୁଟି ବାଟି ଯଶୋଦା ବୈଦ୍ୟ ବୁଢ଼ାକେ ଡାକି ଆସିଲେ আর ଭଗବାନ ଶ୍ରୀକୃଷ୍ଣଙ୍କର ନାଡ଼ୀକେ ଚେକ୍ କରୁଛନ୍।
ଖାଲି ଜଡ଼ିବୁଟି ଚାଲୁଥିଲା। କଣ ଚେକ୍ କରି ଦେଖୁ ବାହାନ।
ଆଗୋ ବୈଦ ଆସି ଦେଖିଲେ ନାଡ଼ି, ନାଡ଼ି ଦେଖି କରି ଦେଲେ କହି ମୋର ଗେରା ଦେଲେ କହି, ତୋ କୁମର ଆଉ ନ ବଞ୍ଚିବ, ଉପାୟ କଲେ ଗୋ ସେ ରହିବ।
ଠିକ ନା ବୁଆ।
ବୈଦ ବୁଢ଼ା ଭଗବାନ ଶ୍ରୀକୃଷ୍ଣଙ୍କର ନାଡ଼ୀକେ ଦେଖିକରି ଯଶୋଦାକେ ଗୋଟେ କଥା କହିଲେ, ଯେତେ ଔଷଧ କଷା କଲେ ବି ଯଶୋଦା ତୋର ପିଲା ଆଉ ନେଇ ବଞ୍ଚେ ବୋଇଲେ।
କାଁ ବୋଲି କହିଲେ? ତୋ ପିଲା ନାଇଁ ବଚେ ଗୋ।
ଯଶୋଦା କାଣା ବୋଇଲେ ଜାଣିଛ?
କାଁ କହିଲେ?
ଦରକାର ପଡ଼ିଲେ ମୋର ଜୀବନ ପଛେ ଦେଇଦେମି, ହେଲେ ମୋର ପିଲାକେ ତମେ ବଞ୍ଚେଇ ଦିଅ ବୋଇଲେ।
ହଏ, ତ
ସେ ବୈଦ ବୁଢ଼ା ବୋଇଲେ,
କେନ୍ତା କଲେ ବଚବା? ଯେନ୍ତା କଲେ ବଚା ଭଗବାନ।
ଗୋଟେ ଔଷଧ ଯଦି ତମେ କରିପାରବ ବୋଇଲେ ତମର ପିଲା ବଚବା, ନେଲେ ସକାଳ ପୁଆ ତକ।
କେନ୍ତା ଏ ବୁର୍ଲା ନେବାର ପଡବା କେ ନପଡ଼ା ନା କାମ ପଡେ ଦିଅ ନା।
ନାଇଁ ନାଇଁ ନାଇଁ, କେଁ ଔଷଧ ବୋଲିକରି ଯଶୋଦା ପଚାରିଲେ।
କେ ଆସୁ କେ ଆସୁ।
ଆଗ 100 ଛିଦ୍ର ପୂର୍ଣ୍ଣ ରହିଥିବ, ସେ କୁମ୍ଭେ ଯେଉଁ ନୀର ଆଣିବ, ସେହି ନୀର କୃଷ୍ଣ ଗାଧଇଲେ ଜର ଛାଡ଼ିବ ବୈଦ କହିଲେ।
ହଁ।
ନେ ଓ ବୈଦ ବୁଢ଼ା, ତମର ମରା ଲୋକ କି ଗଞ୍ଜି ଭଳିଆ ବିମାନ ନାତି କରେଛ। ଓ ଏଇଟା ବୈଦ ନି ସେକେ।
କହି ଦଉଛନେ ନାନୀ, ତମେ ଆଶ୍ଚର୍ଯ୍ୟ କଥା ଗୋଟେ କହିଲ।
ଓ ଇ ବୈଦ ନି ସେ, ମୁଇଁ ବୈଦ ବୋଲୁଛି। ହଇ।
ଗୁଟେ ମାଠିଆରେ ଗୁଟେ କଣା ଥିଲେ ତ ଯମୁନାନୁ ପାଣି ନେଇ ଆସେ, 100ଟା କଣା ଥିଲା ମାଠିଆରେ କେନ୍ତା କରି ପାଣି ଆସବା ବୋଇଲେ।
ଆସେ ନି ନା। ଇ ବୈଦ କେ ଖେଦ ଗୋ।
ଯେ ବୈଦ ବୁଢା ଯଶୋଦାକେ କାଁ ବୋଲୁଛନ୍?
କ୍ୟା ବୋଲୁଛ?
ଆଗୋ ଯେଉଁ ସ୍ତ୍ରୀ ସତୀ ହୋଇଥିବ ସେ କୁମ୍ଭେ ନିତେ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ। ଯେନ୍ ଠୁକେଲ ଲୋକ ଯଦି ସତୀ ସ୍ତ୍ରୀ ପତିବ୍ରତା ନାରୀ ଏକ ମନ ଏକ ଚିତ୍ତରେ ନିଜର ସ୍ୱାମୀ ସେବା କରୁଛନ୍, ସେ ସ୍ତ୍ରୀ ଗୋପପୁରନ 100 ଗୁଟେ କଣା କାଣା 100ଟା କଣା ଥିଲେ ବି ମାଠିଆରେ ପାଣି ଆଣିକରି କୃଷ୍ଣକେ ଗୁଧାବା ବୋଇଲେ।
ନାରୀ ସ୍ୱାମୀ ସେବା କରୁଛେ କରୁଛନ୍। ହଇ। ହଇ।
ଯେ ଯଶୋଦା ବୋଇଲେ ଆମର ଗୋପପୁରେ ତ ସମସ୍ତେ ସତୀ ଅଛନ୍, ଖାଲି ଜଣେ ରାଧା ଅସତୀ।
ହଁ। ସତୀ ସତୀ। ଇଟା ଗୋପପୁରେ କ୍ୟା ସତୀ ମନେ ଥିଲେ ଗୋ? ଠିକଡ଼ି ସତୀ, ଚୁଡ଼ିଆ ସତୀ, ଲଗ୍ନ ସତୀ।
ନାଇଁ ଗୋ, ସତୀ ସ୍ତ୍ରୀ ପତିବ୍ରତା ନାରୀ ରାଧାକେ ଅସତୀ ବୋଇଲେ ଆର୍ ସମସ୍ତଙ୍କୁ ଗୋଟେ ଗୋଟେ ମାଠିଆ ଦେଲେ ଆର୍ ସମସ୍ତେ ପାଣି ଆଣି ଯାହା ବୋଲିକରି ଯଶୋଦା ଏଇଟା କହିଛନ୍ ଯେ ମତେ ଅସତୀ ବୋଇଲେ ଗୋ।
ଓ ମୁଇଁ ଯେ ହୁଁ ଦେଲେ। ଆରେ ତମର ବାଟ ନେଇ ଦେବାର ନା। ଓହ ଭଗବାନ ଶିବ।
ଆଗ ଗୋଟିଏ ଧରି ନ କରସ ମୁଖ ହେଉଥାଏ ହସ ହସ ମଥିଲା ହସ ହସ। ଯମୁନା କୂଲେ ପ୍ରବେଶ ହେଲେ ଅସତୀ ପଣରୁ ନୀର ନ ଆଣିଲେ। ଯେତେବେଳେ ଗୋପୀମାନେ ମାଠିଆ ଧରିକରି ଯମୁନାକେ ପାଣି ଆଣିଗଲେ, ଯେ କାହାର ମାଠିଆରେ ବି ପାଣି ନେଇ ଆସିଲା।
ହଁ।
ତାରପରେ କୁଣା ମଠିଆ ପାଣି ଆସବା।
ଯେ ଗୋପପୁର ସମସ୍ତେ ଚକିତ ହେଇଗଲେ ଯେ ସମସ୍ତେ ତ ଅସତୀ, ମୋର ପିଲାର ନେଇ ବଚନା ବୋଲିକରି ଯଶୋଦା କେତେ ଚିନ୍ତା କରି
ହଏ। ଅସତୀ। ଏ ବୁଆ ବାବା ଜାଣି ଏମିତି ଚିନ୍ତା ନା ରଖ
ଶେଷକେ ବାଧ୍ୟ ହେଇକରି ଯଶୋଦା ରାଧା ପାଖେ ଗଲେ ଆର୍ ବିନତି କରୁଛନ୍,
ଯେ।
ରାଧା ତମେ ହେଲେ ଯାଇକରି ଆମେ ଯଦି ତମେ ଯଦି ସତୀ ସ୍ତ୍ରୀ ବୋଇଲେ ଯମୁନାନୁ ପାଣି ଆଣିକରି ତମେ କୃଷ୍ଣକେ ଗୁଧାଲେ ତମର ହାତେ ଜର ଛାଡ଼ବା ବୋଲେ ତମକୁ ଜାନମୁ ଯେ ଆମେ ସତୀ ସ୍ତ୍ରୀ ବୋଇଲେ।
ହଏ।
ତାପରେ ମୋର ମନ ଟିକେ କୁଶଳ ଲାଗଲା, ନେଇ ବୋଲବି କେ।
ଯେ ତମେ ହଁ ବୋଇଲ। ନେ ମୋର ଇସ୍ତା ନେଇ ବୋଲିଥିତି। ତୋର ପିଲା ମରିଗଲେ ମରିଯାଅ, ହେତ୍କି ବେଲେ ଯେ ମକେ ନେ କହିଲୁ ଆଇଛନ୍ ଇସନ୍ କହି ଯାଇଛୁ।
ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହିଥିଲେ ବାବୁ,
କ୍ୟା ବୋଲି ଇଛନ୍ କହି ଯାଇଛେ ଦେଖ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ ହେଲେ ଜଗତ ଉଦ୍ଧାର ହୋଇ।
ହଁ। ହଏ ହଏ। ବୋଇଲେ ତମେ ଗୋଟେ
ମତେ କହିଲେ ଯେ କାଣା ହେଲା, ମୁଇଁ ଅସତୀ ତ ନେଇସି।
ନାଇଁ ନାଇଁ, ତମେ ବହୁତ ଦୟାବନ୍ତ ଲୋକ। ଇଛନ୍ କହୁଛେ।
ତାପରେ ନିଜେ ମୁଇଁ ଯମୁନାକେ ପାଣି ଆଣିବାକେ ଗଲି।
ହଁ।
ହିମା ମୁଁ ନିଜେ ଧରି ନ କରସ ମୁଖ ହେଉଥାଏ ହସ ହସ ମହେଲା ହସ ହସ। ଯମୁନା କୂଲେ ପ୍ରବେଶ ହେଲି ଧର୍ମ ସାକ୍ଷୀ ରଖି କୁମ୍ଭକୁ ବୁଡ଼ାଇଲି। ଯଦି ମୁଇଁ କାୟ ମନ ବାକ୍ୟରେ ଯଦି ମୁଇଁ ସତୀ ସ୍ତ୍ରୀ ବୋଇଲେ ମୋର କୁମ୍ଭରେ ନିଶ୍ଚୟ ପାଣି ନେଇକରି ଯିବି ଆର୍ କୃଷ୍ଣକେ ଗୁଧାମି ବୋଲିକରି ଧର୍ମ ଦେବତାକେ ନମସ୍କାର କଲି ଆର୍ କୁମ୍ଭକେ ବୁଡ଼ି କରି ଆଣିକରି ଭଗବାନ ଶ୍ରୀକୃଷ୍ଣକେ ଏଟା ଗୁଧାବାକେ ଯାଉଥିଲି।
କଲ। ଏଇଟା କୃଷ୍ଣ ଗୋଧଉଛ।
ମୁଁ ଯାଉଛେ ଇହାଦେ ଯମୁନାରେ।
ଇ ଶ୍ୟାମ୍ପୁ ସାବୁନ ସୁବାନ ଧରବାର ନା।
ନାଇଁ ନାଇଁ, ଆଗ ନୀର ଧରି ଆସେ ଧୀର ଧୀର ଗୋଟାଏ କଣାରେ ଝର ଝର ମଥେଲା ଝର ଝର। ଯମୁନାନୁ ଯେତେବେଳେ ପାଣି ଆଣୁଥାଏ 100ଟା କଣା ଥିଲା, କେନ୍ କଣାରେ ବି ପାଣି ନେଇଗଲେ।
ହଁ।
ହେଲେ ରାଧାର ଗୁଟେ କଣାରେ ପାଣି ଥକ୍ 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 ଠିକୁଥିଲା ଗୋ ବାବୁ।
ଆଗ ମାଇ ଇଟା ହେଲା ପଏଣ୍ଟ କଥା। କାହିଁ ଲାଗି ସେ ଗୁଟେ କଣରେ ଥପ ଥପ ଠୁକୁଲା ଯେ କଥା କହ।
69 କଣାରେ ତ ପାଣି ନାଇଁ ଗଲି, ଗୁଟେ କଣାରେ କାହିଁକି ପାଣି ଗଲା ଜାଣିଛ?
ହଁ। ହଁ, ହଁ।
ଯେତେବେଳେ ଯମୁନା ନୁ ମୁଇଁ ପାଣି ଆଣିକରି ଘରକେ ଫେରୁଥାଏ,
ହଏ।
ମାତା ଯଶୋଦା ତାଙ୍କର ବାଛୁରୀକେ ଧରି କରି ଗୋରସ ଧୋଇବା ଲାଗି ଗୋ ବାବୁ, ସକାଳ ସକାଳ ସେମାନେ ଗୋରସ ଧୋଇ ଯାଉଥାନ୍।
ହଁ। ହଏ। ଏଇଟା ତାଙ୍କର ଗିଆ ଗୋଟେ।
ଛୁଆ ବେଲେ ଜାଣିଛ ତ ବାଛୁରୀ ମାନେ କେନ୍ତା ଗାଧି
ଏ ବୁଆ, ଏତେ ଏତେ ଡାଙ୍ଗ ଦେଖସି।
ହେନ୍ତା ମାତା ଯଶୋଦାକେ ପରିଶାନ କରି ଦଉଥିଲା ସେ ବାଛୁରୀ।
ହଁ।
ହଁ।
ମତେ ବୋଇଲେ, ଏ ରାଧା, ତମେ ବାଛୁରୀକେ ଧରିଦିଅ ଯେ ମୁଁ ଟିକେ ଗୋରସ ଧୋଇସି ବୋଇଲେ।
ଟିକେ ବାଛୁରୀ
ମୁଇଁ ମାଠିଆକେ ରଖିଦେଲି ବାହାରେ, ଆର୍ ସେ ବାଛୁରୀକେ ଉନ୍ଧେଇ କରି ଧରିଛେ।
ହଁ।
ସେ ବାଛୁରୀ ମୋର ଦେହକେ ପରିସ୍ରା କରିଦେଲା, ସେଠିକି କିଛି କଲଙ୍କ ରହିଯାଇଥିଲା।
ହଁ।
ସେଥିଲାଗି ରାଧାର ମାଠିଆରେ ଗୋଟେ କଣାରେ ପାଣି ଗଡୁଥିଲା।
ହଁ, ହଁ।
ଆଗୋ ନୀର ଆଣି ତତେ ଗୁଧାଇଲି, ଜର ଛାଣି ଗଲା ତୋର ବନମାଳୀ, ମୋର ଗେଲା ବନମାଳୀ। ଅସତୀ ପଣରୁ ମୁଁ ହେଲି ସତୀ, ବୁଝାଇ ଦେଲି ବାପ ତିରୁପତି, ମୋର ଗେଲା ତିରୁପତି। ଯମୁନାରୁ ପାଣି ଆଣିକରି ଭଗବାନ ଶ୍ରୀକୃଷ୍ଣକେ ଗୁଧେଇଥିଲି। କୃଷ୍ଣର ଜର ଛାଣିଥିଲା ବୋଲିକରି ରାଧାକେ ସମସ୍ତେ ସତୀ ସ୍ତ୍ରୀ ବୋଲିକରି ଜାଣିଥିଲେ। ଯାହାର ମୁହେଁ ନା ଟୋପେ ମାଛି, ସେ ଲୋକ କହିବେ ବାଛି
ହଁ, ହଁ।